ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ଧାରାବାହିକର ମିଠୁଙ୍କର ମୃତ୍ୟୁ। କାର୍ ଦୁର୍ଘଟଣାରେ ହୋଇଛି ତାଙ୍କର ମୃତ୍ୟୁ। ତେବେ ହଠାତ୍ ଏମିତି ସେ କେଉଁଠାକୁ ଯାଉଥିଲେ, କ'ଣ ପାଇଁ ତାଙ୍କର କାର୍ ଦୁର୍ଘଟଣା ହେଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସିରିଏଲ୍ ପ୍ରେମୀଙ୍କ ମନରେ ଦୁଃଖ ଲହରୀ ଖେଳିଯାଇଛି। ତେବେ ସବୁକିଛି ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ସିନ୍ଦୁର ଅଧିକାର ଧାରାବାହିକକୁ ଦେଖିବାକୁ ପସନ୍ଦ କରନ୍ତି, ମିଠୁଙ୍କର ଆକ୍ଟିଂକୁ ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ପୁଣି ସିନ୍ଦୁରର ଅଧିକାର ସିରିଏଲରୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ଧାରାବାହିକର ମିଠୁଙ୍କର ମୃତ୍ୟୁ। ଲିଭିଯାଇଛି ମିଠୁଙ୍କର ଜୀବନ ଦୀପ। ମିଠୁ ଯେତେବେଳେ କାର୍ ଡ୍ରାଇଭ୍ କରି ଯାଉଥିଲେ, ତାଙ୍କର ଶାଶୁ ତାଙ୍କୁ ସେହି ସମୟରେ କଲ୍ କରିଥିଲେ ଏବଂ ତାଙ୍କର ଶାଶୁଙ୍କର କଲ୍ ଆଟେଣ୍ଡ କରିବାକୁ ଯାଇ ମିଠୁ ଯେତେବେଳେ ଫୋନ୍କୁ ରିସିଭ୍ କରିବା ପାଇଁ ହାତକୁ ଆଣିଲେ, ମିଠୁଙ୍କ ହାତରୁ ଫୋନ୍ଟି ଖସି ପଡ଼ିଲା ଏବଂ ହଠାତ୍ ମିଠୁଙ୍କ ହାତରୁ ଫୋନ୍ ଖସି ପଡ଼ିବା ମାତ୍ରେ ମିଠୁ ଫୋନ୍ଟିକୁ ଉଠାଇବା ପାଇଁ ଚେଷ୍ଟା କଲେ ଏବଂ ଉଠାଇବା ବେଳେ ସେ ପୁରା ଅନ୍ୟମନସ୍କ ହୋଇଗଲେ ଏବଂ ଠିକ୍ ଏତିକି ବେଳେ ତାଙ୍କର ମଧ୍ୟ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଯେତେବେଳେ ଗାଡ଼ି ବ୍ରେକ୍ ମାରିବାକୁ ଚେଷ୍ଟା କଲେ, ଗାଡ଼ିର ବ୍ରେକ୍ ଲାଗିନଥିଲା ଏବଂ ହଠାତ୍ ଏହିସବୁ ଭିତରେ ମିଠୁଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ମିଠୁଙ୍କର ଲିଭିପାରେ ଜୀବନ ଦୀପ। ତେବେ ଏହି ସିରିଏଲରେ ଆପଣମାନେ ଏମିତି କିଛି ଦେଖିବାକୁ ଯାଉଛନ୍ତି ଆଗକୁ ସିନ୍ଦୁର ଅଧିକାର ଧାରାବାହିକରେ। ସିନ୍ଦୁର ଅଧିକାରର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇଯିବେ କି ମିଠୁଙ୍କର ପ୍ରକୃତରେ କ'ଣ ହେବ, କାର୍ ଦୁର୍ଘଟଣାରେ ସେ ତାଙ୍କର ଜୀବନ ଦୀପ ଲିଭିଯିବ କି ନାହିଁ, କ'ଣ ତାଙ୍କର ମୃତ୍ୟୁ ଘଟିବ। ଆପଣମାନେ ସିନ୍ଦୁର ଅଧିକାର ଧାରାବାହିକକୁ ଯେଉଁମାନେ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।